ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଯିବା ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳକୁ। ଚାରିଆଡ଼େ ନିଘଞ୍ଚ ପାହାଡ଼, ସେହି ପାହାଡ଼ ମଝିରେ ଏକ ଗାଁଟିଏ ରହିଛି, ବହୁଳ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ବାସସ୍ଥାନ। ସେହି ଗାଁର ସଦୃଶ୍ୟ ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଗ୍ରୀଷ୍ମ ଋତୁର ପ୍ରଭାବରେ କିଭଳି ହନ୍ତସନ୍ତ, କେଉଁ ସମସ୍ୟାରେ ସେମାନେ କାହା ସହିତ ସଂଘର୍ଷ କରୁଛନ୍ତି, ସେହି ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ଅଞ୍ଚଳକୁ ଆମ କଳିଙ୍ଗ ଟିଭି 24 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମାଝୀ ପହଞ୍ଚିଥିଲେ। ଆମ କଳିଙ୍ଗ ଟିଭି 24 ମାଧ୍ୟମରୁ ଆପଣଙ୍କୁ ସେହି ଗାଁର ସଦୃଶ୍ୟ ଦେଖାଇବୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଙ୍କରାଖୋଳ ଗାଁ ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ। ସେହି ଗାଁରେ ଗ୍ରୀଷ୍ମ ପ୍ରବାହରେ କିଭଳି ଲୋକେ ହନ୍ତସନ୍ତ ହେଉଛନ୍ତି। ସେହି କଙ୍କରାଖୋଳ ଗାଁରେ ନଳକୂପ ଅଛି, ହେଲେ ପାଣି ନାହିଁ। ପୋଖରୀ ଅଛି, ହେଲେ ପାଣି ନାହିଁ। ନାଳ ନର୍ଦ୍ଦମା ଫାଟି ଆଁ କରିଛି। ଗାଈଗୋରୁ ହନ୍ତସନ୍ତ ହୋଇପଡ଼ୁଛନ୍ତି। ପୂର୍ବଜଙ୍କ ହାତରେ ଖନନ ହୋଇଥିବା ଏକ ବାଲିକୂଅ ଅଛି। ସେହି କଙ୍କରାଖୋଳ ଗାଁ ଲୋକଙ୍କର ସାହା ଭରସା କାଦୁଅ ମିଶା ଗୋଳିଆ ପାଣିକୁ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି। ଆପଣମାନେ ଠିକ୍ ଭାବେ ଦେଖନ୍ତୁ, ଏହି କୂଅର ପାଣି କିଭଳି ଦେଖାଯାଉଛି। ଏଠି ପ୍ରତିକ୍ରିୟା ରଖିଛନ୍ତି, ଏହି ପାଣି ବ୍ୟବହାର କରିବା ଯୋଗୁଁ ଆମକୁ ବିଭିନ୍ନ ରୋଗ ଆକ୍ରମଣ କରୁଛି। ଏହି ବିଷମ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆମେ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ। ଆମକୁ ମାଳ ମାଳ ପ୍ରତିଶ୍ରୁତି ଆବଶ୍ୟକ ନାହିଁ, ଆମକୁ ଜଳ ଯୋଗାଇ ଦିଅ। ଏଭଳି କୋହଭରା କଣ୍ଠରେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଏହି ଗାଁକୁ ନଳକୂପର ବ୍ୟବସ୍ଥା ତଥା ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
କଲ୍ୟାଣୀ ମାଝୀ।
ଗାଁ?
କଙ୍କରାଖୋଲ।
ଆଉ ପଞ୍ଚାୟତ?
ନକଟିକାନି।
ବ୍ଲକ ମା?
ଗୋଲାମୁଣ୍ଡା।
ଏଠି ଆପଣ କାଣା କରୁଛନ୍?
ପାଣି ନେବାକେ ଆସିଛୁ।
ଏ କୁଆଁର ପାଣି କେମିତି ଆପଣ ବ୍ୟବହାର କରୁଛନ୍?
ଆମର
ଗଦୁଛୁ ପେନ୍ କେନି, ଆମକେ ନଲ୍ ଗୋଟେ ପୁନି ଦିଆଯାଉ ଗଲା।
ଆଚ୍ଛା, ଆପଣଙ୍କ ଗାଁରେ
ତିନି ଚାରିଟା ନଲ୍ ଅଛି ତ ନି ପାଦର ବାର ନା।
ହେଲେ ଦୁଇଟା ନଲକା ଖରାପ ହେଇଗଲା ନା, ଗୋଟେ ଦୁଇଟା ନଲକେ ଚାଲୁଛେ, ସେଦିନ ବି ପାଣି ନି ବାରବାର, ଶୁଖି ଯାଇଛି ପୁରା।
ଆଚ୍ଛା, ତମେ କେମିତି ହିସାବରେ ଚଲୁଛ?
ଏମିତି ତ ଏଇ ଗଲା ପେନ୍ କେ ନି କରି ଖାଉଛୁ, ପିଉଛୁ, କେତେ ଜର ମୁଡ ଆନୁଛେ।
ବି ଖାଉଛୁ, ସେଥିରେ ଆମକେ କେତେ ଦୁଃଖ ଧରୁଛେ।
ସରକାର କେ ଏବେ ଗୁହାର କରୁଛୁ ଆମେ, ଆମର ଗୁହାର ଛିନବା କି ନି?
ତ ଆପଣ ଏବେ କାଣା ଚାହୁଁଛନ୍?
ଆମକେ ଏବେ
ନଳଚୁଆ ଗୋଟେ ଦରକାର। ଆର୍ ଏବେ ଆମେ ଏଇ 2 ମାସ କାଜେ ଆମକେ ଯାହିଁ ପେନ୍ ପୁନି ଆନି ଦୋ ଗଲା।
ଏ ବିଷୟରେ କାହା କାହାକେ ଜଣେଇଛ କି ମା?
ଜଣାଲେ ହେଲେ କିନ୍ ଶୁଣୁଛେ କେ ଗୁହାର?
ଅଫିସର ମାନେ ଆଜ୍ଞା କେବେ ଆମେ ଜଣେଇଛୁ, ଆମର କଥା କିଏ ବି ନାଇଁ ଶୁଣବାର।
ହସ୍ପିଟାଲ ଗଲେ ବଲବେ କି ଇ ଦୁଃଖ ସେ ଦୁଃଖ।
ମା, ଆପଣଙ୍କର ନାଁ କାଣା ଗୋ?
ଆମର ଅଏଲେ ବଗର୍ତ୍ତି।
କେନ୍ ଗାଁ ମା?
କଙ୍କରାଖୋଲ।
ତ ଏଠି କାଣା କରୁଛ ତମମାନେ?
ଏଠି ହେନ୍ତି ତ ଆଛୁ ନା, ପେନ୍ ପବନ କିଛି ନିଙ୍ଗେ। ଗାଁ କେ ନା କେ ଗାଁ ଗୋଟେ ବସିଛେ ମାତ୍ର କିଛି ସୁବିଧା ନି କରବାର୍। ଏନେ ପେନ୍ ନି, ଏନେ ବନ୍ଦ ଦେଖିଲେ ଶୁଖିଗଲା ନା।
ଏଟା କେନ୍ ପଞ୍ଚାୟତ ମା?
ନକଟିକାନି ପଞ୍ଚାୟତ।
ଆଉ ବ୍ଲକ?
ବ୍ଲକ ଗୋଲାମୁଣ୍ଡା।
ଗୋଲାମୁଣ୍ଡା। ତ ତମ ଗାଁରେ କଙ୍କରାଖୋଲରେ ନଳକୂଆ ଅଛି କି ନାହିଁ ମା?
আছে, ପୁଣି ପେନ୍ ନି ପାଦରବାର୍।
ଟୋଟାଲି ନାଇଁ ବାହାରବା?
ନି।
ତ କେମିତି ହିସାବରେ ତମମାନେ ଚଲୁଛ?
ଏମିତି ତ ଛାନି ଛୁନା କରି ପୁଣି ପେନ୍ କେ ଦେଖନୁ କେନ୍ତା ହେଇଛେ ଯେ।
ଏଟା ବାଲିକୁଆଁରୁ ନଉଛ?
ହଏ।
ତ ପିଇବା ପାଇଁ କେନ୍ତା ସୁବିଧା ହଉଛି, ଗାଧବା ପାଇଁ ତମକୁ କେନ୍ତା ସୁବିଧା ହଉଛି?
ନି ନା, କେ ପେନ୍ ଫୁନ୍ ସୁବିଧା ନି ହେବାର୍ ନା।
କେମିତି କରି ଚଲୁଛ ତାହେଲେ ତମମାନେ?
ହଏ, ହେନ୍ତି କରି ଯେନ୍ତା ଯେନ୍ତା ପୁଣି ଚଲୁଛୁ ନା, ହେଠି କାତେ ରୋଗ ହଉଛେ, ଦୁଃଖ ଧରୁଛେ, ଖାଁସି କରୁଛେ, ଲସମ କରୁଛେ, ସବୁଟା ଇ କରୁଛେ।
ତ ଏ ବାବଦରେ କାହା କାହାକେ ଜଣେଇଥିଲ କି ମା?
ଇ ପେନର୍ ଯୋଗୁରୁ। ଜଣେଇଥିନୁ ଯେ। କେଁ କର ହଏ।
ନାଇଁ ଶୁଣବାର କି?
ହଏ, କିନ୍ ପୁଣି ଶୁଣବା?
ଆଚ୍ଛା, ଏବେ ତମେ କାଣା ଚାହୁଁଛ ମା?
ଏବେ ପେନ୍ ଯାଇତେ ସବୁ ଯାଇତେ ପୁଣି ଆମକେ ସରକାର ସୁଯୋଗ କର।
ଆପଣଙ୍କୁ ପାଣି ଦରକାର?
ପେନ୍ ଦରକାର।
ଆଜ୍ଞା, ଆପଣଙ୍କର ନାଁ କାଣା ସାର୍?
ମୋର ନାଁ ଆଜ୍ଞା ଚିତ୍ରସେନ ମାଝୀ।
କେନ୍ ଗାଁ ଆଜ୍ଞା?
କଙ୍କରାଖୋଲ।
ଆପଣ କୋଉ ପଦବୀରେ ଅଛନ୍?
ଆଜ୍ଞା, ଏବେ ଲାଗେ ମୋର ଲେଡ଼ିସ୍ ୱାର୍ଡ଼ ମେମ୍ବର ଅଛନ୍।
ଆଚ୍ଛା, ଏଠି ଗୋଟେ ଅଭିଯୋଗ ଆସୁଛି ଆଜ୍ଞା ଆପଣଙ୍କର ଗାଁରେ ଯେ ମା ଭଉଣୀମାନେ ଯେନ୍ ଅଭିଯୋଗ କରିଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଜଳର ସମସ୍ୟା ଦେଖାଦେଇଛି, ସେ ଉପରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଆଜ୍ଞା। ପାଣି ତ ଆଜ୍ଞା ମରୁଭୂମି ଭଳି ଆମର କଙ୍କରାଖୋଲ ହେଉଛି ଗୋଟେ ମରୁଭୂମି, ଯାହାକି କଙ୍କରାଖୋଲ ସେଇଟା ହିଁ କଙ୍କରାଖୋଲ ଲାଗି କୌଣସି
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।